Welcome to my channel DR Study Point. ଆଜି ଆମେ ପିଲାମାନେ ପରିସଂଖ୍ୟାନର TBW MCQର 26 ନମ୍ବର ପ୍ରଶ୍ନଠୁ ଡିସ୍କସନ୍ କରିବା। 26 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 4, 6, 8, 9 ଏକ୍ସର ମାଧ୍ୟମାନ 6 ହେଲେ ମଧ୍ୟମା କେତେ ହେବ? ତାହେଲେ ଆମେ ପକେଇବା ମାଧ୍ୟମାନ ଫର୍ମୁଲା। ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ନା ଏମ୍ is equal to ସଂଖ୍ୟାମାନଙ୍କର ସମଷ୍ଟି। ସଂଖ୍ୟାମାନଙ୍କ ସମଷ୍ଟି ହେଉଛି କ'ଣ ନା 4, 6, 8 ମିଶାଣ 9 plus x by whole by ଯେତୋଟି ସଂଖ୍ୟା, ତାହେଲେ ହେଉଛି 5ଟି ସଂଖ୍ୟା। ତାପରେ ମାଧ୍ୟମାନ ଦେଇଦେଇଛି 6, ତାହେଲେ ମାଧ୍ୟମାନ 6 ହେଲେ 6 4 10, 18, 18 9 27 ପ୍ଲସ୍ ଏକ୍ସ ଆମେ ପାଇଗଲେ। ତାହେଲେ 5 5ଟା 6ରେ ଗୁଣା ହେଲେ କେତେ ହେଇଯିବ? 6 ପଞ୍ଚା 30, 27 ପ୍ଲସ୍ ଏକ୍ସ। ତାହେଲେ 6 ପଞ୍ଚା 30, 6 ପଞ୍ଚା 30 ମାଇନସ୍ 27 is equal to x। 27ଟା ଏପଟେ ମିଶାଇଛି, ସେପଟେ ଯାଇ ଫେଡ଼ା ହେଇଗଲା। ତାହେଲେ 27 30ରୁ 27 ହେଲେ 3, ତାହେଲେ 3 is equal to କେତେ? 3 ହେଉଛି ଏକ୍ସ। ତାହେଲେ ଏଠି ଆମେ ଏକ୍ସ ର ଭ୍ୟାଲ୍ୟୁ ପାଇଗଲେ 3। ତାହେଲେ ଆମେ କ'ଣ କରିବା? ଆମେ ପାଇବା, ସେ କହିଛି ମଧ୍ୟମା କେତେ, ତାହେଲେ ଆମେ ସଂଖ୍ୟା ଗୁଡ଼ିକ ପାଇଗଲେ। ସଂଖ୍ୟା ଗୁଡ଼ା ପାଇଗଲେ କ'ଣ କ'ଣ ନା 4, 6, 8, 9 ଏବଂ 3। ତାହେଲେ ଆମେ ସଂଖ୍ୟା ଗୁଡ଼ା ସବୁ ପାଇଗଲେ 4, 6, 8, 9, 3। ତାହେଲେ ଆଙ୍କର ମଧ୍ୟମା ବାହାର କଲା ବେଳେ ଆମେ ସାନରୁ ବଡ଼ କ୍ରମେ ସଜେଇବା। ତାମାନେ 3, 4, 6, 8, 9। ଏଇଟା ଅଯୁଗ୍ମ ସଂଖ୍ୟା ହେଲା। 1, 2, 3, 4, 5, 5 ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟାର ଫର୍ମୁଲା ହେଉଛି n plus 1 by 2 ତମ ପଦ, ତାର ମଧ୍ୟମା ଫର୍ମୁଲା। ତାହେଲେ n by 2 ତମ ପଦ ଯେହେତୁ n plus 1 ହେଉଛି କେତେ? 5 ପ୍ଲସ୍ 1 ବାଇ 2 ତମ ପଦ। ତାହେଲେ ହେଲା କେତେ? 6, 6 ବାଇ 2 କଟିଲେ ତମ ପଦ, ତାହେଲେ 3 ତମ ପଦ। ତାହେଲେ ଏଇ ସଂଖ୍ୟାରେ 3 ତମ ପଦ କିଏ? 4, 6, ସରି ପିଲାମାନେ, ଫାଷ୍ଟ ହେଉଛି 3, 3, 4, 6, 8, 9। ତାହେଲେ ଏଠି 3 ତମ ପଦ କିଏ ନା 6, ଯୋଉଟା ଅପସନ୍ ଏ ରେ ଦେଇଛି। 27 ନମ୍ବରକୁ ଯିବା। 27 ନମ୍ବର ପ୍ରଶ୍ନ ଦେଇଛି 11, 36, 27, 58, 65, 72, 80, 95ର ମଧ୍ୟମା କେତେ? ତାହେଲେ ମଧ୍ୟମା କଲାବେଳେ ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମେ ସଜେଇବା। ତାହେଲେ ସାନରୁ ବଡ଼ କ୍ରମେ ସଜେଇଲେ ସଂଖ୍ୟା ହେଉଛି କେତେ? ସାନ ସବୁଠୁ ଅଛି 11, ତାପରେ ହେଉଛି କିଏ? 27, ତାପରେ ହେଉଛି 36, ତାପରେ 58, 65, 72, 80, 95। ତାହେଲେ 3, 3, 6, 3, 6, 2, 8, 3, 3, 6, 6, 2, 8। ତାହେଲେ କେତେଟା ସଂଖ୍ୟା? 8ଟି ସଂଖ୍ୟା। 8ଟା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟା ହେଲେ ମଧ୍ୟମା ଫର୍ମୁଲା ହେଉଛି କ'ଣ? ମଧ୍ୟମା ବାହାର କରିବାର ନା, ମଧ୍ୟମା ଫର୍ମୁଲା ହେଉଛି ହାଫ ଇଣ୍ଟୁ n by 2 ତମ ପଦ plus n by 2 plus 1 ତମ ପଦ। ତାହେଲେ ବାହାର କରିବା half into n by 2, n ଜାଗାରେ 8 ପଇଲେ 8ରେ 2 କଟିଗଲେ 4 ତମ ପଦ ଏଠି ବାହାରିବ, 4 ବାଇ 2 ପାଇଲେ କଟିଗଲେ 5 ତମ ପଦ। ତାହେଲେ ଯେହେତୁ 5 ତମ ପଦ ବାହାରିଲା, ତାହେଲେ ଆମେ ପକେଇବା ହାଫ 4 ତମ ପଦ ହେଉଛି କେତେ ନା 58, 1, 2, 3, 4, 58। 5 ତମ ପଦ ହେଉଛି କେତେ ନା 65।
ତାହେଲେ ଏଠି ଲେଖିବା is equal to half into 58, 8 5 13, 3 ରଖିନେଲା 1, 8 5 13, 3 ରଖିନେଲା 6, 5 11, 1 12, 123 ବାଇ 123 ହେବ। ତାହେଲେ 2ରେ 123 କଲେ 212, 2 କେ 212, 2 କେ 212, 2 କେ 2 ବଳିଲା 1, ଦଶମିକ 2 ପଞ୍ଚା 10, ତାହେଲେ 61.5, ଯେଉଁଟା ଅପସନ୍ ନମ୍ବର କେତେରେ ଦେଇଛି? ସିରେ। ତାହେଲେ ଏଠି ଆମର ଠିକ୍ ଆନ୍ସର ହେଉଛି 61.5। ଏବେ ଆମେ 28 ନମ୍ବର ପ୍ରଶ୍ନ ଯିବା। 28 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା a square, 2 square, 3 square, 4 square, 10 square ମାଧ୍ୟମାନ କେତେ? ମାଧ୍ୟମାନ ଫର୍ମୁଲା ହେଉଛି କ'ଣ ପିଲାମାନେ? ନା ମାଧ୍ୟମାନ ଫର୍ମୁଲା ହେଉଛି ସଂଖ୍ୟାମାନଙ୍କର ସମଷ୍ଟି। ତାହେଲେ ସଂଖ୍ୟାମାନଙ୍କ ସମଷ୍ଟି ହେଉଛି, ଏଠି ଆମେ ନେଇଛେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ଡଟ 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 10ର ସ୍କୋୟାର ବାଇ ଯେତୋଟି ସଂଖ୍ୟା, କେତୋଟି ସଂଖ୍ୟା ନା 10। ତାହେଲେ ଆମେ ଜାଣିଛେ ଯେତେବେଳେ ବର୍ଗ ଥିବ ତାଙ୍କର ଫର୍ମୁଲା କ'ଣ? ସମଷ୍ଟି formula n into n plus 1 into 2n plus 1 by 6 by 10। ତାହେଲେ n ହେଉଛି କେତେ? N ହେଉଛି ଆମର ଏଠି, n ହେଉଛି କେତେ ପିଲାମାନେ? କେତେଟା ସଂଖ୍ୟା ଅଛି? 10। 10 ଗୁଣନ 10ରେ 1 ମିଶିଲେ 11, ଗୁଣନ 10ରେ ପଡ଼ିଲେ 10 ଦୁଣ 20, 1 21 ବାଇ 6 ବାଇ 10। ତାହେଲେ ଏଠି ଆମର କଟିଯିବ 2 3 6, ସରି, 3 ଦୁଗୁଣେ 6, 3 ସତା 21। ତାହେଲେ ଦୁଇଟା ଏଠି କାଟିଲେ 2 ପଞ୍ଚା 10, 11 ପଞ୍ଚା 55 ଇଣ୍ଟୁ 7 ବାଇ 10। ତାହେଲେ 7 ପଞ୍ଚା 35, 5 ରଖିନେଲା 3, 7 ପଞ୍ଚା 35, 3 38, 385 ବାଇ 10। ତାହେଲେ କେତେ ହବ? 38.5। ତାହେଲେ ଏଠି ମାଧ୍ୟମାନ କେତେ ବାହାରି ପଡ଼ିଲା ଆମର? 38.5, ଯୋଉଟା ଅପସନ୍ ନମ୍ବର ବିରେ ଦେଇଛି। ତାହେଲେ 29 ନମ୍ବର ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ ଦେଇଛି 5 5 5, 5ଟା 5, 2ଟା 4, 8ଟା ହେଉଛି 3ଟି ର ଗରିଷ୍ଠକ କେତେ? ତାହେଲେ ଗରିଷ୍ଠକ ଆମେ ନିର୍ଣ୍ଣୟ କରାଯାଏ କ'ଣ ନା ଯାହାର ବାରମ୍ବାରତା ଅଧିକ। ତାହେଲେ ଏଠି କାହାର ବାରମ୍ବାରତା ଅଧିକ? 5ର ହେଉଛି 5ଟି, 4 ହେଉଛି 2ଟି, 8 ହେଉଛି 3ଟି। ତାହେଲେ ଏଠି 5ର ବାରମ୍ବାରତା ଅଧିକ, ତେଣୁକରି ଏଠି ଗରିଷ୍ଠକ ହେଉଛି 5, ଯୋଉଟା ଅପସନ୍ ସିରେ ଦେଇଛି। 30 ନମ୍ବର ହେଉଛି କ'ଣ ନା 1 2 3 4 ଡଟ ଡଟ ଏନ୍ ର ମାଧ୍ୟମାନ ଏମ୍ ଦେଲା, ତାହେଲେ 2 4 6 8 ଡଟ ଡଟ 2 ଏନ୍ ର ମାଧ୍ୟମାନ କେତେ ହବ? ତାହେଲେ 2 4 6, ଏଠି ଦେଖ 2ଟା ହେଉଛି 2 4 6 8 ଡଟ ଡଟ 2 ଏନ୍ ଦେଇଛି। ତାହେଲେ 2ଟା ହେଉଛି କ'ଣ ନା 2ଟା ହେଉଛି 1 ଗୁଣନ 2, ଏଟା ହେଉଛି 2 ଗୁଣନ 2, 3 ଗୁଣନ 2 6, ତାପରେ 4 ଗୁଣନ 2 ଡଟ ଡଟ 2 ଏନ୍। ତାହେଲେ ସବୁଥିରେ 2 ଗୁଣା ହେଇଛି। ତାହେଲେ ସବୁ ଲବ୍ଧାଙ୍କର ମାଧ୍ୟମାନ ହେଉଛି ଏମ୍। ଯଦି ସବୁଥିରେ 2 ଗୁଣା ହେଲା ତାହେଲେ ତାଙ୍କର ମାଧ୍ୟମାନ କେତେ ହବ ନା ଏମ୍ ଇଣ୍ଟୁ 2। ମୁଁ ଆଗରୁ କହିଛି ଏଭଳି ଗଣିତ, ଯଦି ଲବ୍ଧାଙ୍କ ଥାଏ ତା ମାଧ୍ୟମାନ ଏମ୍ ଦେଇଥାଏ, ଯଦି ସେଥିରେ 2 ଗୁଣା ଯାଏ ତା ମାଧ୍ୟମାନ 2 ଏମ୍ ହବ, ଯଦି 2 ମିଶା ଯାଏ ଏମ୍ ପ୍ଲସ୍ 2 ହବ। ତେଣୁକରି ଏଠି ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। 31 ନମ୍ବରକୁ ଯିବା। 31 ନମ୍ବର କ'ଣ ଦେଲା ନା ଯଦି ଦେଲା x, x plus 2, x plus 4, x plus 6, x plus 8, x plus 10 ର ମାଧ୍ୟମାନ 8 ହେଲେ x ର ମାନ କେତେ? 31 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା x, x plus 2, x plus 4, x plus 6, x plus 8 ଓ x plus 10 ର ମାଧ୍ୟମାନ 8 ହେଲେ ଏକ୍ସ ର ମାନ କେତେ? ତାହେଲେ ଆମେ ସମସ୍ତଙ୍କ ସମଷ୍ଟି ନେଇଯିବା, x, x plus 2 plus x plus 4 plus x plus 6 plus x plus 8 plus x plus 10 whole by ଛଅଟି ସଂଖ୍ୟା, ତେଣୁ 6। ତା ମାଧ୍ୟମାନ ଦେଇଦେଇଛି 8। ତାହେଲେ ଆମେ କ'ଣ କରିବା ନା 6 ନା 48, 6ଟା ଯାଇକି 8ରେ ଗୁଣା ହେବ 48। ତାହେଲେ ଏଠି ଏକ୍ସ କେତେଟା ରହିଲା? 6ଟା ଏକ୍ସ ରହିବ, 1 2 3 4 5 6। ତାହେଲେ 6x plus 4 2 6, 6 12, 12 8 20, 10 30। ତାହେଲେ 48ରୁ ଆମେ 30 କ'ଣ କରିବା? ଫେଡ଼ିଦେବା, ସମାନେ 6x। ତାହେଲେ 18, 6ଟା ଗୁଣା ହେଇଛି, ଏଠି ଆସିକି ହରା ହେବ। ତାହେଲେ ଏକ୍ସ is equal to କେତେ ହେଇଯିବ ନା x is equal to 3। ତାହେଲେ x is equal to 3 ଆମର ବାହାରି ପଡ଼ିଲା। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 32 ନମ୍ବର କ୍ୱେଶ୍ଚିନ୍ ଦେଇଛି 7 8 4 3 10 ଲବ୍ଧାମାନଙ୍କର ମଧ୍ୟମା କେତେ? ତାହେଲେ ମଧ୍ୟମ କରିବାକୁ ହେଲେ ଆମକୁ ପ୍ରଥମେ ଫାଷ୍ଟ ସାନରୁ ବଡ଼ କ୍ରମେ ସଜାଇବାକୁ ପଡ଼ିବ। 3 4 7 8 10। ତାହେଲେ ଦେଖିବା କେତେଟା ସଂଖ୍ୟା? 5। 5 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲେ ତା ଫର୍ମୁଲା କ'ଣ ମଧ୍ୟମର? n plus 1 by 2 ତମ ପଦ। ତାହେଲେ n plus 2 ହେଉଛି କେତେ ନା 5 1 ବାଇ 2 ତମ ପଦ। ତାହେଲେ 5 1 6, 6 ବାଇ 2 ତମ ପଦ। ତାହେଲେ 6ରେ 2ରେ 6 କଟିଗଲେ 3, 3 ତମ ପଦ। ତାହେଲେ ଏଠି 3 ତମ ପଦ କିଏ ନା 3 ତମ ପଦ ହେଉଛି 7। ତେଣୁକରି ଏଠି ଆନ୍ସର ହେଉଛି 7, 32 ନମ୍ବର ଏ। ତାପରେ 33 ନମ୍ବରକୁ ଯିବା। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ପ୍ରଥମ 5ଟି ସଂଖ୍ୟା ମୌଳିକ ସଂଖ୍ୟା ହେଉଛି କିଏ ନା 2 5 3 7 9। ତାହେଲେ ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା, ତାହେଲେ ପ୍ରଥମ 5ଟି ମୌଳିକ ସଂଖ୍ୟା ହେଇଗଲା, ତାହେଲେ ମଧ୍ୟମା। ତାହେଲେ ଏଠି ପକେଇବା ସେଇ ଅଯୁଗ୍ମ ସଂଖ୍ୟା n plus 1 by 2, n ଜାଗାରେ 5 ପକେଇଲେ 5 1 6 ବାଇ 2, 3 ତମ ପଦ, 3 ତମ ପଦ କିଏ ନା 5। ତାହେଲେ ଏଠି ମଧ୍ୟମା ହେଉଛି 5। ତାପରେ ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା, ପ୍ରଥମ 6ଟି ମୌଳିକ ସଂଖ୍ୟା ହେଲା 3 2 5 7 9 11। ତାହେଲେ ତାଙ୍କର ମଧ୍ୟମା, ଯେହେତୁ ଏଇଟା ଗୋଟେ 6ଟି ସଂଖ୍ୟା ମାନେ ଏଇଟା ହେଲା ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲେ ତାର ଫର୍ମୁଲା ପଡ଼ିବ ହାଫ ଇଣ୍ଟୁ n by 2 ତମ ପଦ ମିଶାଣ n by 2 plus 1 ତମ ପଦ। ତାହେଲେ ହାଫ n by 2 6, 6ରେ 2 କାଟିଲେ 3 ତମ ପଦ ମିଶାଣ 6 2 କାଟିଲେ 3 1 4 ତମ ପଦ। ତାହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକରେ 3 ତମ ପଦ 5, 4 ତମ ପଦ କିଏ 7, 7ରେ 5 ମିଶିଲେ 12। ତାହେଲେ ହାଫ ଗୁଣନ 12, ତାହେଲେ 212। ତାହେଲେ ଏଠି ଆମେ ଆନ୍ସର ପାଇଲେ ତାର ମଧ୍ୟମା ହେଲା କେତେ? 6। ତାହେଲେ କେତେ କମ୍? ତାହେଲେ 6ରୁ 5 ଫେଡ଼ିଦେଲେ କେତେ ହେଇଯିବ? 1 କମ୍, ଯୋଉଟା ଅପସନ୍ ନମ୍ବର ବିରେ। ତାହେଲେ ଏଠି 6ରୁ 5 ଗଲେ 1 ହେଉଛି। ଏଇଠି ପିଲାମାନେ ଟିକେ ମୌଳିକ ସଂଖ୍ୟାରେ 9 ନେଇଯାଇଛି ଭୁଲରେ, ଏଠି ହେଉଛି 11, ଏଠି ମୌଳିକ ସଂଖ୍ୟା 9 ବଦଳରେ 11, ଏଟା ହେଇଯିବ 13, ପ୍ରଥମ 6ଟି ମୌଳିକ ସଂଖ୍ୟା। କିନ୍ତୁ ଏଠି ମଧ୍ୟମ ବାହାରିବ 6, 6ରୁ 5 ହେଲେ 1, ଯୋଉଟା ଅପସନ୍ ନମ୍ବର ବି ରହୁଛି ଠିକ୍ ଆନ୍ସର। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, 5 ବର୍ଷ ବୟସ୍କ 4ଟି ପିଲା ଓ 4 ବର୍ଷ ବୟସ୍କ 6ଟି ପିଲାଙ୍କର ମାଧ୍ୟମାନ ବୟସ କେତେ ହେବ? ତାହେଲେ 5 ବର୍ଷ ବୟସ୍କ 4ଟି ପିଲାର ବୟସ ହେବ କେତେ ନା 5 ତାଙ୍କ ସମଷ୍ଟି କେତେ ହେବ? 5 20 ମିଶାଣ 6 ବର୍ଷ 4ଟି ପିଲା 6 ଚଉ 24। ଟୋଟାଲ ପିଲା ସଂଖ୍ୟା କେତେ ନା 4 6 10 ଜଣ। ତାହେଲେ ଏଠି ଆମେ ମାଧ୍ୟମାନ ବାହାର କରିବା। ତାହେଲେ m is equal to 5 20 ମିଶାଣ 24 ବାଇ 10 ସମାନେ m is equal to 44 Bai 10। ତାହେଲେ m equal to 4.4। ତାହେଲେ ଏଠି ମାଧ୍ୟମାନ ବୟସ କେତେ ହେବ? 4.4, ଯୋଉଟା ଅପସନ୍ ନମ୍ବର ବି ରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମ୍ ମାଧ୍ୟମାନ ବିଶିଷ୍ଟ 20ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକ 2 ବଢ଼ାଇଲେ ନୂତନ ଲବ୍ଧାଙ୍କମାନଙ୍କ ମଧ୍ୟମାନ କେତେ ହେବ? ଦେଖ ପିଲାମାନେ, ମୁଁ କହିଦେଇଛି ଯଦି ମାଧ୍ୟମାନ ଲବ୍ଧାଙ୍କ ଗୁଡ଼ିକ x1 x2 x3 dot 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 20ଟି ମାନେ x20 ହୁଏ, ତାହେଲେ ସେ କହିଲା ପ୍ରତ୍ୟେକର 2 ଲେଖାଏଁ ବଢ଼େଇବ। ତା ମାନେ x plus x plus x1 plus 2 x2 plus 2 x3 plus 2 dot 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 x20 plus 2। ତାହେଲେ ଏମାନଙ୍କର ମାଧ୍ୟମାନ ଦେଇଦେଇଛି m, ତାହେଲେ ଏମାନଙ୍କର ମାଧ୍ୟମାନ କେତେ ହେବ? M plus 2। ଯଦି ଫେଡ଼ା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା m minus 2 ଗୁଣା ହେଇଥିଲେ m into 2 ହେଇଥାନ୍ତା। ତେଣୁକରି ଏଇଟା ଅପସନ୍ ନମ୍ବର ଡି ହେଉଛି ଆମର ଠିକ୍ ଆନ୍ସର। 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 36 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ 36 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 10ଟି ଲବ୍ଧାଙ୍କର ଗରିଷ୍ଠକ 12, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କମାନଙ୍କର ଗରିଷ୍ଠକ କେତେ ହେବ? ତାହେଲେ 10ଟି ଲବ୍ଧାଙ୍କର ଗରିଷ୍ଠକ 12, ତା ମାନେ କ'ଣ? 12, ଯୋଉ 12ଟା ଗରିଷ୍ଠକ ସେଟା କୋଉଥିରେ ଯିବ? ଲବ୍ଧାଙ୍କର। ଯୋଉ 10ଟି ଲବ୍ଧାଙ୍କ ଅଛି ତା ଭିତରୁ ହଉଛି ଗୋଟେ ଲବ୍ଧାଙ୍କ ହଉଛି 12, ଯାହାର ଗରିଷ୍ଠକ ବାରମ୍ବାରତା ଅଧିକ କି ଯେତେ ଥିବ ଅଧିକ। ତେଣୁକରି 12 ହଉଛି 10ଟି ଲବ୍ଧାଙ୍କ ଭିତରୁ ଗୋଟିଏ। ତାହେଲେ ସେ କହିଲା ପ୍ରତ୍ୟେକ ଲବ୍ଧାଙ୍କୁ 2 ଦ୍ୱାରା ଭାଗ କଲେ, ତାହେଲେ ଯେତିଟା 10ଟି ଲବ୍ଧାଙ୍କ ଅଛି ସବୁଥିରେ 2 2 ଭାଗ କରିବା, 12 ବି 2 ଭାଗ କରାଯିବ। ତାହେଲେ ନୂତନ ଲବ୍ଧାଙ୍କର ଗରିଷ୍ଠକ କେତେ ହବ? ତାହେଲେ 12 2 ହେଲେ ନୂତନ ଲବ୍ଧାଙ୍କ କେତେ ହେଇଯିବ? 6। ତାହେଲେ 12 ଯେହେତୁ ଗରିଷ୍ଠକ, ତେଣୁକରି 6ଟା ବି ହବ ଗରିଷ୍ଠକ। ତାହେଲେ ଆନ୍ସର ବି ହେଉଛି ଠିକ ଆନ୍ସର। 37 ନମ୍ବରକୁ ଯିବା। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 2, ମାଧ୍ୟମାନ 5 ହେଲେ ମଧ୍ୟମା କେତେ? ତାହେଲେ ଆମେ ଜାଣିଛେ ତା ଫର୍ମୁଲା, ମୋଡ ମାନେ ଏଇଟା ହେଉଛି ଗରିଷ୍ଠକ 3 MD minus 2 M। ତା ମାନେ ଏଇଟା ହେଉଛି ଗରିଷ୍ଠକ 3 ମଧ୍ୟମା ଫେଣାନ 2 ମାଧ୍ୟମାନ। ତାହେଲେ ଏଠି ଗରିଷ୍ଠକ ଦେଇଦେଇଛି କେତେ ନା ଗରିଷ୍ଠକ ଦେଇଦେଇଛି 2, ତାହେଲେ ମାଧ୍ୟମାନ 3 MD 2, ମାଧ୍ୟମାନ ହେଉଛି 5। ତାହେଲେ ଏଠି କରିବା 5 ଦୁଗୁଣେ 10, ତାହେଲେ 2 ସମାନ 3 MD minus 10, 2 ମିଶାଣ 10, ତିନିଟା ଗୁଣା ହେଇଛି, ଏଠି ଆସିକି ହରା ହବ, is equal to MD। ତ ବୁଝି ଯାଇଥିବ ପିଲାମାନେ। ତାହେଲେ 12 ବାଇ 3, 3 ଚଉ 12, ତାହେଲେ MD ଆମର ବାହାର ପଡ଼ିଲା। MD କେତେ? MD ହେଉଛି 4, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ତାହେଲେ 37 ନମ୍ବରର ଠିକ ଆନ୍ସର ହେଉଛି କେତେ ନା ଅପସନ୍ ନମ୍ବର ଏ। 38 ନମ୍ବର ପ୍ରଶ୍ନ ଯିବା। 38 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 125, 50, 40, 29, ଏକ୍ସ, 30, 18, 48ର ଗରିଷ୍ଠ 50 ହେଲେ ଏକ୍ସ is equal to କେତେ?
ତାହେଲେ ଏଠି ଆମେ ଗରିଷ୍ଠକ 50 ହେଲେ ଏକ୍ସ is equal to କେତେ? ତାହେଲେ ଆଙ୍କର ଗରିଷ୍ଠକ 50 ହେଲେ ଦେଖ ପିଲାମାନେ, ଗରିଷ୍ଠକ 50 ମାନେ କ'ଣ? ଏଠି 100 ଥରେ ଅଛି 25, ଯାହାର ବାରମ୍ବାରତା ଅଧିକ ସିଏ ହେଉଛି ଗରିଷ୍ଠକ। 25 ଏଠି ଥରେ ଅଛି, 40 ବି ଥରେ, 29 ଥରେ, 30 ଥରେ, 18 ଥରେ, 48 ଥର। ତେଣୁକରି 50 ଏଠି ଅପସନ୍ ଏ ଦେଇଛି କି 50, 52, 53, 51। ଆଙ୍କ ଭିତରେ 51, 52, 53 ନାହିଁ, କେବଳ 50 ଅଛି। ତେଣୁକରି ଏକ୍ସ ଜାଗାରେ 50 ଲେଖିଦେଲେ 50ର ବାରମ୍ବାରତା 2 ହେଇଯିବ, ଯାହାଫଳରେ ସିଏ ହେଇଯିବ ଆମର ଗରିଷ୍ଠକ। ତେଣୁକରି ଅପସନ୍ ନମ୍ବର ବି ହେଉଛି ଆମର ଠିକ୍ ଆନ୍ସର। ତାପରେ ଯିବା 39 ନମ୍ବର ପ୍ରଶ୍ନ। 39 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା କେମିତି ବାହାର କରିବା ନା 10ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ଯୁଗ୍ମ ସଂଖ୍ୟାର ହେଉଛି କ'ଣ ନା n/2, ମଧ୍ୟମା ହେଉଛି କ'ଣ formula? Half into n/2 ତମ ପଦ ମିଶାଣ n/2 plus 1 ତମ ପଦ। ତାହେଲେ ହାଫ୍ 10 ପଡ଼ିବ ଏନ୍ ଜାଗାରେ 10ଟି, ପ୍ରଥମ 10ଟି ଗଣନ ସଂଖ୍ୟା 10, 10 2 ହେଲେ 5, 5 ତମ ପଦ। ତାହେଲେ ଗଣନ ସଂଖ୍ୟାରେ 5 ତମ ପଦ କିଏ ନା 5। ତାହେଲେ n/2, 10 2ରେ 2 ହେଲେ 5, 5 1 ମିଶିଲେ 6, 6 ତମ ପଦ, 6 ତମ ପଦ କିଏ ନା 6। ତାହେଲେ 6 5 11 ବାଇ 2 ସମାନେ 5.5। ତାପରେ ହେଉଛି ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା। ତାହେଲେ 9 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଫର୍ମୁଲା କ'ଣ ନା n plus 1/2 ତମ ପଦ। ତାହେଲେ n/2, 9ରେ 1 ମିଶିଲେ 10, 10 ବାଇ 2 ତମ ପଦ। ତାହେଲେ କାଟିଲେ ଏଇଟା ହେଇଯିବ କେତେ? 5 ତମ ପଦ। ତାହେଲେ ପ୍ରଥମ 9ଟି ଗଣନ ସଂଖ୍ୟାରେ 5 ତମ ପଦ କିଏ? 5। ତାହେଲେ ଇଏ ହେଲା 5.5, ଇଏ ହେଲା 5। ତାହେଲେ ମଧ୍ୟମାଠାରୁ କେତେ ବେଶୀ ନା 5.5 ଫେଡ଼ାଣ 5। ତାହେଲେ ଆନ୍ସର ବାହାରିବ 0.5, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। 40 ନମ୍ବର ପ୍ରଶ୍ନ ହେଉଛି ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ କେତେ? ତାହେଲେ ଏଇଠି ଦେଖ ତଥ୍ୟାବଳୀ ଦେଇଛି 3, 4, 5, 6, 7, 8, 9। ତାହେଲେ ତାଙ୍କ ଭିତରୁ ଗରିଷ୍ଠକ ବାରମ୍ବାରତା କାହାର ଅଧିକ? ବାରମ୍ବାରତା ହେଉଛି 7ର ଅଧିକ। ତେଣୁକରି ଏଠି 7ର ଅଧିକ ଯେହେତୁ, ତେଣୁକରି 7ଟା ହେଉଛି ଆମର କ'ଣ ଗରିଷ୍ଠକ। ତାହେଲେ ଅପସନ୍ ନମ୍ବର ବି, 40 ନମ୍ବର ବି ହେଉଛି ଠିକ୍ ଆନ୍ସର। ତାପରେ 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଏକ ତଥ୍ୟାବଳୀର ମାଧ୍ୟମାନ 2, ମଧ୍ୟମା 3 ହେଲେ ଗରିଷ୍ଠକ କେତେ? ଗରିଷ୍ଠକ ବାହାରିବା ଫର୍ମୁଲା ହେଉଛି MAO is equal to 3 MD minus 2M। ତାହେଲେ 3 MD ମାନେ 3 ଗୁଣନ MD ହେଉଛି ମଧ୍ୟମା ହେଉଛି 3 ମାଇନସ୍ 2M, ମାଧ୍ୟମାନ ହେଉଛି 2। ତାହେଲେ 3 3 9 4, ତାହେଲେ ବାହାରିଲା କେତେ? ଫେଡ଼ିଦେଲେ 5। ଗରିଷ୍ଠକ ଏଠି ତାହେଲେ କେତେ? 5, ଯୋଉଟା ଅପସନ୍ ନମ୍ବର ସିରେ ଦେଇଛି। 42 ନମ୍ବର ପ୍ରଶ୍ନ ହେଉଛି 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା। 9ର ଗୁଣିତକ ହେଉଛି କିଏ 60ରୁ କମ୍? 9, 18, 9 3 27, 9 4 36, 9 5 45, 54। ତାହେଲେ ଆଉ ଅଧିକ ହେଲେ 60ରୁ ଅଧିକ ହେଇଯାଉଛି। ତା ଏମାନଙ୍କର ମଧ୍ୟମା ବାହାର କରିବା। ତାହେଲେ କେତେଟା ସଂଖ୍ୟା ହେଲା? 6ଟା। 6 ହେଉଛି ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟାର ଫର୍ମୁଲା ମୁଁ କହିଦେଇଛି। ତାର ଫର୍ମୁଲା କ'ଣ ନା ହାଫ୍ ଇଣ୍ଟୁ n/2 ତମ ପଦ ମିଶାଣ n by 2 plus 1 ତମ ପଦ। ତାହେଲେ ଏଟା ସାନରୁ ବଡ଼ କ୍ରମରେ ଫାଷ୍ଟ ସଜେଇ ଦେଲେ, ତାହେଲେ ହାଫ୍ n by 2 କେତେଟା ସଂଖ୍ୟା? 6ଟା, 6ରେ 2 ହେଲେ 3 ତମ ପଦ। ତାହେଲେ 3 ତମ ପଦ କିଏ? 27। ତାହେଲେ 27 ମିଶାଣ 6 ପଡ଼ିଲା, 6ରେ 2 ହେଲେ 3, 3ରେ 1 ମିଶିଲେ 4 ତମ ପଦ, 4 ତମ ପଦ କିଏ? 36। ତାହେଲେ ହାଫ୍ ଇଣ୍ଟୁ 7 6 13, 3 ରଖିନେଲା 1, 63। ତାହେଲେ 63ରେ 2 ହେଲେ 2 2 3 6, 2 କେ 2 ଦଶମିକ 2 5 10, 31.5। ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର। ତାପରେ ଯିବା 43 ନମ୍ବରକୁ। 43 ନମ୍ବର କ୍ୱେଶ୍ଚିନ୍ ଦେଇଛି 5 8 3 7 11 27 ଓ 16 ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କେତେ? ତାହେଲେ ମଧ୍ୟମା ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇ ଲବ୍ଧାଙ୍କ ଗୁଡ଼ିକ ମଧ୍ୟମା କରିବାକୁ ହେଲେ ଆମେ ଫାଷ୍ଟ ତାକୁ ସାନରୁ ବଡ଼ କ୍ରମରେ ସଜାଇବାକୁ ପଡ଼ିବ। 3 5 7 8 11 16 27। ତାହେଲେ କେତେଟା ସଂଖ୍ୟା ହେଲା ନା 7ଟା। 7ଟା ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟାର ଫର୍ମୁଲା କ'ଣ ନା 7 n plus 1 by 2, 7 1 8, 8 by 2 ତମ ପଦ। ତାହେଲେ 4 ତମ ପଦ। ତାହେଲେ 4 ତମ ପଦ କିଏ ଏଠି? 8, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ତାହେଲେ ଏଠି ଦେଇଦେଇଛି 8 5 6 7 ଏକ୍ସ, ତାହେଲେ 8 5 6 7 ଏକ୍ସ 4 ଏମାନଙ୍କର ସମଷ୍ଟି ବାଇ 6 ଲବ୍ଧାଙ୍କ ଦେଇଦେଇଛି। ମାଧ୍ୟମାନ କେତେ ଦେଇଦେଇଛି? 6 ଆଉ 5। ଯଦି ମାଧ୍ୟମାନ ଆମେ 6 ନେଇକି ଫାଷ୍ଟ ଦେଖିବା, 6 ନେବା, ତାହେଲେ ଏଠି କେତେ ବାହାରିବ? 6ରେ 6 ଗୁଣିଲେ 36, 8 5 13 6 19 7 26 4 30, ତାହେଲେ 30 ପ୍ଲସ୍ ଏକ୍ସ। ତାହେଲେ 36ରୁ 30 ଫେଡ଼ିଦେଲେ ଏକ୍ସ ବାହାରିବ is equal to 6 ହେଲା। ଏକ୍ସ ହେଉଛି କେତେ? 6। ତାପରେ ଆମେ ଯଦି ମାଧ୍ୟମାନ 5 ନେଇକି ଦେଖିବା, ଏଇଟା ବାହାରୁଛି କେତେ? 30 ଏକ୍ସ ବାହାରୁଛି। ଯଦି 5 ନେବା ତାହେଲେ 6, ଏଇଠି 5 ପକେଇବା, 6ଟାକୁ କାଟିଦେଇକି 5 ପକେଇବା, ତାହେଲେ 530 ହେବ। ତାହେଲେ 30 ସମାନ 30 ପ୍ଲସ୍ ଏକ୍ସ। ତାହେଲେ 30 ଏପଟ ଫେରିଲେ ଏକ୍ସ ବାହାରିବ 0, କିନ୍ତୁ ଏ ଅପସନରେ କୋଉଠି ଏକ୍ସ ମୂଲ୍ୟ 0 ଦେଇନି, ତେଣୁ ଆନ୍ସରଟି ଠିକ୍ ହେଉଛି 6, ଯୋଉଟା ଅପସନ୍ ନମ୍ବର ଡି ରେ ଦେଇଛି। ତାପରେ 45 ନମ୍ବର ପ୍ରଶ୍ନକୁ ଯିବା। 45 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 14ଟି ଲବ୍ଧାମାନଙ୍କର ମଧ୍ୟମା 17, ପ୍ରଥମ ଲବ୍ଧାଙ୍କର 2 ଯୋଗ କଲେ ନୂତନ ଲବ୍ଧାମାନଙ୍କର ମଧ୍ୟମା କେତେ ହେବ? 14ଟି ଲବ୍ଧାମାନଙ୍କର ମଧ୍ୟମା 17, ତାହେଲେ 14ଟି 45 ନମ୍ବର ଦେଇଛି 14ଟି ଲବ୍ଧାମାନଙ୍କର ମଧ୍ୟମା 17, ପ୍ରଥମ ଲବ୍ଧାଙ୍କରେ 2 ଯୋଗ କଲେ ନୂତନ ଲବ୍ଧାମାନଙ୍କ ମଧ୍ୟମା କେତେ ହେବ? ତ ଦେଖ ପିଲାମାନେ, 14ଟି ଲବ୍ଧାଙ୍କର ମଧ୍ୟମା 17, କିନ୍ତୁ ପ୍ରଥମ ମଧ୍ୟମାଟାରେ ଯଦି 2 ଯୋଗ କରାଗଲା, ତାହେଲେ ଯଦି ଏକ୍ସ ପ୍ଲସ୍ ୱାନ୍ରେ ମୁଁ 2 ଯୋଗ କଲି, ତାହେଲେ ତାପରେ ମଧ୍ୟମାରେ ତ ସେମିତି ମଧ୍ୟମା ତାପରେ ଲବ୍ଧାଙ୍କରେ ତ 2 ଯୋଗ ସେମିତି ହବନି, ସେ କହିଛି ପ୍ରଥମଟାରେ। ତେଣୁକରି ମଧ୍ୟମା ଯେଉଁଠୁ 14ଟି ମାନେ କ'ଣ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟାରେ 2 ହେଲେ କେତେ ହବ? 7, 7 ତମ ପଦ। ତାହେଲେ x2, x3, x4, x5, x6, x7 dot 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 14ଟି ପଦ x14। ତାହେଲେ ଏ ଯେଉଁ ସପ୍ତମ ପଦରେ ତ ଏଠି 2 ଯୋଗ କଲେ ଏଠି ବି 2 ଯୋଗ ହବନି, ତେଣୁକରି ଆମର ସପ୍ତମ ପଦ ଆଉ ଅଷ୍ଟମ ପଦର ସମଷ୍ଟି ବାଇ 2 ହେଉଛି ମଧ୍ୟମା। ତେଣୁକରି ତା ଉପରେ କିଛି ଫରକ ପଡ଼ିବନି, ତେଣୁକରି ମଧ୍ୟମା ଯେତିକି ଅଛି ସେତିକି ରହିବ। ତେଣୁକରି ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର।